ଆଚ୍ଛା ସାଇ, ତୁ ତ ଶ୍ରଦ୍ଧା ଆଉ ତୋ ଷ୍ଟାଫ୍ ମାନଙ୍କୁ ସାଙ୍ଗରେ ନେଇକି ଆସିବୁ ବୋଲି କହିନଥିଲୁ?
ମା ଜାଣିଛନ୍ତି।
ମୁଁ ବି ଜାଣିଥିଲି, ମୋତେ ଅପା କହିଥିଲେ।
ଦେଖ ଶ୍ରଦ୍ଧା, ମୁଁ ମୋ ଭୁଲକୁ ସୁଧାରିବା ପାଇଁ ତୁମକୁ ନରଣପୁର ନେଇକି ଆସିଛି। ପ୍ଲିଜ୍ ପ୍ଲିଜ୍ ଚାଲ ମୋ ସହିତ।
ନାଇଁ, ମୁଁ ସେଠିକି ଯାଇପାରିବିନି, ମୁଁ ସେଠିକି ଯାଇପାରିବିନି ସାର୍। ସେଠିକି ଗଲାବେଳକୁ ମୋର ସବୁ କଥା ମନେ ପଡ଼ିଯାଉଛି ସାର୍। ମୋତେ ପ୍ଲିଜ୍ ପ୍ଲିଜ୍ ନେଇ ଘରେ ଛାଡ଼ି ଦିଅନ୍ତୁ। ମୁଁ ସେଠିକି ଯିବିନି, please sir.
Shraddha, try to understand. ତମେ ଯେତେ ଡରିବ, ତମ ଡର ତମକୁ ସେତିକି ଡରାଇବ। ତମେ କ'ଣ ଯନ୍ତ୍ରଣାକୁ ସାରା ଜୀବନ ସହିବାକୁ ଚାହୁଁଛ? କୁହ, ଟେଲ୍ ମି ଶ୍ରଦ୍ଧା, ତମେ କ'ଣ ଯନ୍ତ୍ରଣା ଭିତରୁ ବାହାରିବାକୁ ଚାହୁଁନ?
ହଁ, ମୁଁ ଏ ଯନ୍ତ୍ରଣାରୁ ବାହାରିବାକୁ ଚାହୁଁଛି। ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି।
ତାହେଲେ ଠିକ୍ ଅଛି, ମୋ ସହିତ ନରଣପୁର ଚାଲ, ବାସ୍ତବତାକୁ ସାମ୍ନା କର। ସତ କ'ଣ ସେଇଟା ଆପେ ଆପେ ତମେ ଜାଣିପାରିବ। ବିଲିଭ୍ ମି ଶ୍ରଦ୍ଧା, ତମ ମନ ଭିତରେ ଯେତିକି କଷ୍ଟ ଅଛି ନା, ସେସବୁ ଆପେ ଆପେ ଦୂର ହେଇଯିବ।
ଆପଣ ସତ କହୁଛନ୍ତି ସାର୍? ମୁଁ ନରଣପୁର ଗଲେ ମୋ ଭିତରେ ଥିବା ସବୁ ଡର ଠିକ୍ ହେଇଯିବ?
ହଁ ଶ୍ରଦ୍ଧା, ନରଣପୁରରେ ବିତିଥିବା ସେ ଭୟଙ୍କର ଦିନ ତୁମକୁ ବହୁତ କଷ୍ଟ ଦେଉଛି, କିନ୍ତୁ ଆଜି ଯେତେବେଳେ ତୁମେ ତୁମର ଫେଭରେଟ୍ ଫେଷ୍ଟିଭାଲକୁ ନରଣପୁରରେ ସେଲିବ୍ରେଟ୍ କରିବ, ସମସ୍ତଙ୍କ ସହିତ ଖୁସି ବାଣ୍ଟିବ, ତୁମ ମନ ଭିତରେ ଥିବା ଯନ୍ତ୍ରଣା ସବୁଦିନ ପାଇଁ ଉଭେଇଯିବ ଆଉ ତୁମ ମାଇଣ୍ଡରୁ ସେ ଭୟଙ୍କର ମେମୋରି ଆପେ ଆପେ ଉଭା ନେଇଯିବ। ଯେବେଠାରୁ ଅନନ୍ୟା ମୋତେ ଛାଡ଼ି ଚାଲିଗଲେ, ସେବେଠାରୁ ମୁଁ କୌଣସି ଖୁସିରେ ସାମିଲ ହେଇନି, କୌଣସି ପର୍ବପର୍ବାଣିରେ ଯୋଗ ଦେଉନଥିଲି, ନିଜକୁ ରୁମ୍ ଭିତରେ ବନ୍ଦ କରି ରଖୁଥିଲି ଆଉ ସବୁବେଳେ ଅନନ୍ୟାଙ୍କୁ ମନେ ପକାଉଥିଲି, ଯାହାଦ୍ୱାରା ମୁଁ ବହୁତ ଯନ୍ତ୍ରଣା ପାଉଥିଲି। 4 ବର୍ଷ, 4 ବର୍ଷ ଏ ଯନ୍ତ୍ରଣାକୁ ମୁଁ କେମିତି ସହିଛି ସେଇଟା କେବଳ ମୁଁ ହିଁ ଜାଣିଛି। ସେଥିପାଇଁ ମୁଁ ଚାହୁଁନି ତମେ ମୋ ଭଳି ବିତି ଯାଇଥିବା ସ୍ମୃତିକୁ ଧରି ଯନ୍ତ୍ରଣା ପାଅ। ଏବେ କୁହ ଶ୍ରଦ୍ଧା, ତମେ ମୋ ସହିତ ନରଣପୁର ଯିବ ନା ନାହିଁ?
ହଁ ସାର୍, ମୁଁ ଆପଣଙ୍କ କଥା ମାନି ନରଣପୁର ଯିବି।
ସେ ସାଇ ଶଙ୍କର ପଟ୍ଟନାୟକ ଆଉ ଏ ଶ୍ରଦ୍ଧା ଭିତରେ କିଛି ସମ୍ପର୍କ ଗଢ଼ି ଉଠିଛି କି? ସେ ଦୁଇ ଜଣ ପରସ୍ପରକୁ ଏମିତି କ'ଣ ପାଇଁ ଚାହିଁଛନ୍ତି?
ସାର୍, ଆମେ ଆସିଗଲୁ।
Good, follow my car.
Okay sir.
ଅପା, ଦାନା ଏମିତି ପକାନ୍ତୁ ଯେମିତି ଆମେ ଏକାଥରକେ ଜିତିଯିବା।
ମନିକା, ଯେମିତି ହେଲେ ଆମେ ଜିତିବା, ହେଲା?
ଆଣ୍ଟି, ସାଇଙ୍କୁ ଟିକେ କଲ୍ କରନ୍ତୁ ନା, ସେ କୋଉଠି ହେଲେ ପଚାରନ୍ତୁ ଟିକେ।
ସାଇ ଆଉ କିଛି ସମୟ ପରେ ପହଞ୍ଚିଯିବ, ତାକୁ କଲ୍ କରିବା କିଛି ଦରକାର ନାହିଁ।
ନାଇଁ ଆଣ୍ଟି, ବହୁତ ସମୟ ହେଲାଣି, ପ୍ଲିଜ୍ ପ୍ଲିଜ୍ ଟିକେ ପଚାରନ୍ତୁ କଲ୍ କରିକି।
ରୀତିକା, ତୁ ଏବେ ଅପାଙ୍କୁ ଡିଷ୍ଟର୍ବ କରନି, ଆସେ ବସିକି ଏଇଠି ଦେଖେ ଅପା କେମିତି ତୋ ଦିଦିକୁ ଏଇଠି ଖେଳରେ ହରଉଛନ୍ତି। ଆ ବ। ରୀତିକା, ସାଇ କୋଉଠି ପହଞ୍ଚିଲାଣି ତୁ ଜାଣିବାକୁ ଚାହୁଁଛୁ? ତୁ ଗୋଟେ କାମ କରୁନୁ, ତୁ ତାକୁ ନିଜେ ଫୋନ୍ କରି ପଚାରେ। ତୋ ପାଖରେ କ'ଣ ସାଇର ନମ୍ବର ନାହିଁ?
ମୋ ଫୋନ୍ ସାଇ ରିସିଭ୍ କରୁନାହାନ୍ତି, ନହେଲେ ମୁଁ ଆଣ୍ଟିଙ୍କୁ କହିନଥାନ୍ତି।
ତାହେଲେ ଅପେକ୍ଷା କରିବା ଛଡ଼ା ତୋ ପାଖରେ ଆଉ କିଛି ବାଟ ନାହିଁ।
ଇଏ ଆମେ ଜିତିଗଲୁ।
ଇଏ।
ମା, ଆମେ ଆସିଗଲୁ।
ଆସ, ଭିତରକୁ ଆସ।
ଆସ।
ଆଚ୍ଛା ସାଇ, ତୁ ତ ଶ୍ରଦ୍ଧା ଆଉ ତୋ ଷ୍ଟାଫ୍ ମାନଙ୍କୁ ସାଙ୍ଗରେ ନେଇକି ଆସିବୁ ବୋଲି କହିନଥିଲୁ?
ମା ଜାଣିଛନ୍ତି।
ମୁଁ ବି ଜାଣିଥିଲି, ମୋତେ ଅପା କହିଥିଲେ।
ସାଇ, ତୁ ଏମାନଙ୍କୁ ଆଣି ବହୁତ ବଢ଼ିଆ କାମ କରିଛୁ। ଆମେ ସମସ୍ତେ ବହୁତ ଖୁସି।
ଆମେ ଏଠିକି ଆସି ବହୁତ ଖୁସି ସାର୍। ହଁ ସାର୍, ଆମେ ବହୁତ ଖୁସି।
ଏସବୁ କ'ଣ?
ଏସବୁ ହେଉଛି ସାଇର ସରପ୍ରାଇଜ୍।
ବସ, ଗୋଟେ ସେକେଣ୍ଡ। ଆଁ କର। ମା ଯେମିତି ତମ ପାଇଁ ଖୁସିରେ କ୍ଷୀରି ତିଆରି କରିଛନ୍ତି ନା, ଠିକ୍ ସେମିତି ମୁଁ ବି ତମକୁ କିଛି ଦେବା ପାଇଁ ଚାହୁଁଛି। Tomorrow I will give you a treat. ମାନେ ଆମେ ତମ ଫେଭରେଟ୍ ରେଷ୍ଟୁରାଣ୍ଟକୁ ଯାଇକି ଭଲ ଡିନର କରିବା। ଓକେ?
ଠିକ୍ ଅଛି।
ଡନ୍।